Hello dear students, welcome to Dear Ramesh Sir YouTube channel. ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ମାନସିକ ଦକ୍ଷତା ପରୀକ୍ଷା ଉପରେ ଆଲୋଚନା କରିବା। ଆମର ମାନସିକ ଦକ୍ଷତାରୁ 50 ମାର୍କର ପ୍ରଶ୍ନ ଆସିବ, ଯାହାକି ଆମର ଏ ବର୍ଷ 40ଟି କ୍ୱେଶ୍ଚନ୍ ଆସିବ। ବୁଝିହେଉଛି ପିଲାମାନେ? 40ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ତାକୁ ଆମେ ଟିକ୍ କରିବା। ରାଇଟ୍ ଆନ୍ସର୍ ପାଇସାରିଲା ପରେ ଆମେ କ'ଣ କରିବା? OMR ସିଟ୍ରେ ତାକୁ ରାଉଣ୍ଡ କରିବା, ସାର୍କିଲ୍ କରିବା। ତ OMR ସିଟ୍ରେ ସମସ୍ତେ ପ୍ରାକ୍ଟିସ୍ କରୁଛ ନା? ଯେଉଁମାନେ ପ୍ରାକ୍ଟିସ୍ କରୁନ, ଆମର ଟେଲିଗ୍ରାମରେ ଜଏନ୍ କର, ଡିଅର୍ ରମେଶ ସାର୍ ଟେଲିଗ୍ରାମ ଚ୍ୟାନେଲରେ, ସେଠାରୁ OMR download କରିନିଅ ଏବଂ ପ୍ରିଣ୍ଟ କରିକି ପ୍ରାକ୍ଟିସ୍ କର। ତ ଚାଲ ଏବେ ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। ସେଥି ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିଦେବ, ସେମାନେ ମଧ୍ୟ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବେ। ତ ପ୍ରଥମେ ଆସିବ ଭିନ୍ନ ଚିତ୍ରଟିକୁ ଚୟନ କରିବା। ବୁଝିହେଉଛି? ତ କ୍ୱେଶ୍ଚନ୍ ନମ୍ବର 1, କେଉଁଟା ଭିନ୍ନ ଅଟେ କୁହ। ସମସ୍ତେ ଦେଖିପାରୁଛ ଚାରିଟା କ୍ୱେଶ୍ଚନ୍ ମଧ୍ୟରୁ କେଉଁଟା ଭିନ୍ନ ଲାଗୁଛି ସମସ୍ତଙ୍କୁ? ଭେରି ଗୁଡ୍, ଅପସନ୍ 2 ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ 2 କହିଛ ତାଙ୍କ ଉତ୍ତର ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 2 ହେବ ରାଇଟ୍ ଆନ୍ସର୍। ଓକେ, ଏବେ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2, ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର୍ ଦେବାକୁ ଚେଷ୍ଟା କରିବ ଆଉ ନିର୍ଭୁଲ ଉତ୍ତର ଦେବ, ମାନେ 100% କରେକ୍ଟ ଆନ୍ସର୍ ଦେବ, ଯେଉଁଟା ପୁରା ରାଇଟ୍ ହେଇଥିବ ସେଇ ଆନ୍ସର୍ କହିବ। ତ ଏଠାରେ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଭିନ୍ନ ଅଟେ? 2 ନମ୍ବର ପ୍ରଶ୍ନ, ସମସ୍ତେ ଦେଖିଦେଲେ ଜାଣିପାରୁଥିବ ରାଇଟ୍ ଆନ୍ସର୍ କ'ଣ ହେବ। ଚାଲ ସମସ୍ତେ କମେଣ୍ଟ କରିଦିଅ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର୍। ଆମେ କ'ଣ କରିବା? କ୍ୱେଶ୍ଚନରେ ସି କୁ ଟିକ୍ କରିବା, ତାପରେ OMR ସିଟ୍ରେ ମାନେ 10ଟା କ୍ୱେଶ୍ଚନ କରିସାରିଲା ପରେ OMR ସିଟ୍ରେ ଏମିତି ଟିକ୍ ଟିକ୍ କରିଦେବା। କରିସାରିଲା ପରେ ତାକୁ କ'ଣ କରିବା? ସାର୍କିଲ୍ ବୁଲେଇବା। ବୁଝିଲା? ଏବେ ବଢ଼ିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଦେଖିକି ଜାଣିପାରୁଥିବ, ତ କହିଦିଅ ଜଲ୍ଦି କମେଣ୍ଟ କରିଦିଅ 3 ନମ୍ବର ପ୍ରଶ୍ନରେ କେଉଁ ଚିତ୍ରଟି ଭିନ୍ନ ଅଛି। Okay, very good, very good, ଠିକ୍ ଉତ୍ତର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ସମସ୍ତେ ଜାଣିପାରୁଛ? ଭିତରୁ ଆମର ବାହାରକୁ ତୀର ଅଛି, କିନ୍ତୁ ଏଠାରେ ଗୋଟେ ଭିତରକୁ ତୀର ଅଛି। ଏବେ 4 ନମ୍ବର ପ୍ରଶ୍ନ, ରାଇଟ୍ ଆନ୍ସର୍ ଜଲ୍ଦି ସମସ୍ତେ ଦେଇଦେବ, ବେଶୀ କନଫ୍ୟୁଜ୍ ହେବାର ନାହିଁ। 4 ନମ୍ବର ପ୍ରଶ୍ନ କେଉଁଟା ଭୁଲ ଅଛି ବା କେଉଁଟା ଭିନ୍ନ ଅଟେ? Option A, okay, option A ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ? ଏଠାରେ ଦେଖ ବାକି ସବୁ ସମାନ ଚାରି ଚାରି ଭାଗ ଥିଲା ବେଲେ, ସମାନ ପ୍ରକାର ଚାରିଟା ଚାରିଟା ଥିଲା ବେଲେ ଏଠାରେ ନାହିଁ। କ୍ୱେଶ୍ଚନ ନମ୍ବର 5, କେଉଁଟି ଭିନ୍ନ ଅଟେ? ଘୋଡ଼ା, ପକ୍ଷୀ, ପୁଣି ଆଉ ଗୋଟେ ଛେଲି ଅଛି, ଆଉ ଗୋଟେ ଗାଈ ଅଛି। ପକ୍ଷୀ ନିଶ୍ଚିତ ଭାବେ ବାକି ଚାରିଟା ତିନିଟା ଯାକ ପଶୁ ହେଲା ବେଲେ ଗୋଟେ ଆମର କ'ଣ ଅଛି? ପକ୍ଷୀଟିଏ ଅଛି, ଯାହା ପାଇଁ ଆମର ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍। ବୁଝିଲା? ତ ଏମିତି ଆମର 5 ମାର୍କ କ୍ୱେଶ୍ଚନ୍ ଆସିବ, ଚାରିଟା କ୍ୱେଶ୍ଚନକୁ 5 ମାର୍କ ମିଳିବ, ଯାହାକି ଭିନ୍ନ ଚିତ୍ର ଆମେ ଚୟନ କରିବା ପାର୍ଟ 1ରେ। ପାର୍ଟ 2ରେ ଆସିବ ସମାନ ଚିତ୍ର ଖୋଜିବା। ପାର୍ଟ 2 ଅଛି ଆମର ଏଠାରେ ସମାନ ଚିତ୍ର ଖୋଜିବା। ପ୍ରଶ୍ନ ଯେମିତିଆ ଥିବ ସେମିତିଆ ଚିତ୍ରଟେ ଆମେ ଖୋଜିବା। 6 ନମ୍ବର କ୍ୱେଶ୍ଚନ, ଏଇ ଭଳିଆ ଚିତ୍ର କେଉଁଠାରେ ଅଛି ଜଲ୍ଦି କହିଦିଅ। ଏମିତିଆ ପ୍ରଶ୍ନ ଆସିଲେ ଟିକେ ନଜର ବୁଲେଇଦେବା, ଟିକେ ଏମିତି ସମାନ ସମାନ ଦେଖିଦେଲେ ଜାଣିଯିବା। ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। ଯେଉଁମାନେ ସି କହୁଛ ତାଙ୍କ ଉତ୍ତର ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 7, ଏବେ କହିବା 7 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ଆସୁଛି। ଟିକେ ଏମିତି ଦେଖିଦେବା ଜଷ୍ଟ। ଆଉ ଗୋଟେ ଜିନିଷ, ଏମିତି ଫେସ୍ ଥିଲା ବେଲେ ଏଇ ପଏଣ୍ଟକୁ ସମସ୍ତେ ଟିକେ ନଜର କରିବା। ଦେଖ, ଦେଖିଦେଲେ ଆମେ ଜାଣିପାରୁଛେ ଯାହାକି ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ଗୋଡ଼କୁ ଦେଖିଲେ ସମସ୍ତେ ଜାଣିପାରୁଛ, ଠିକ୍ ଅଛି। ତ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, ଦେଖ 100% ରାଇଟ୍ କରିବ, 50ରୁ 50 ମାର୍କ କରିବ ସମସ୍ତେ, ସେଥିପାଇଁ ଭଲସେ ଟିକେ ଦେଖି ଦେଖି କରିବ, ତରବର ହେବାର କିଛି ନାହିଁ। 8 ନମ୍ବର କ୍ୱେଶ୍ଚନ କେଉଁଟା ହେବ କୁହ ସମସ୍ତେ? ବି ହେବ କି ନା? ବି ହେବ ନାହିଁ। କ'ଣ ପାଇଁ? ଦେଖ ଏଠାକୁ ଦେଖ, ବି ହେବ ନାହିଁ। Very good, right answer option D ହେବ ରାଇଟ୍ ଆନ୍ସର। ବୁଝିଲା? ସବୁକୁ ଦେଖିବାକୁ ପଡ଼ିବ, ସବୁକୁ ଭଲସେ ଦେଖିକି କହିବା। ଏବେ 9 ନମ୍ବର କ୍ୱେଶ୍ଚନର ଆନ୍ସର ଦେଇଦିଅ ସମସ୍ତେ। ଚାରିଟା ଅଛି ଆମର ଏଠାରେ ଦେଖିପାରୁଛ, ଚାରିଟା ଗୋଟେ ଛାଡ଼ିକି ଗୋଟେ, ଯାହାକି ଆମର ଅପସନ୍ ବି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ତା ସହିତ ତୀରକୁ ମଧ୍ୟ ଦେଖିବା, ଡଟ୍ସକୁ ମଧ୍ୟ ଦେଖିବା। 10 ନମ୍ବର କ୍ୱେଶ୍ଚନ, ସମାନ ଚିତ୍ର କେଉଁଟା ଅଟେ? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯେଉଁମାନେ କହିଛ ଏ ହେଲା ରାଇଟ୍ ଆନ୍ସର। ତ ଏଥି ପର୍ଯ୍ୟନ୍ତ ସମସ୍ତଙ୍କର 10ରୁ 10 ମାର୍କ ହେଇଗଲା। ବୁଝିହେଉଛି? ଆଗକୁ ବଢ଼ିବା ଏବଂ ସବୁ କ୍ୱେଶ୍ଚନର ଆନ୍ସର ସମାନ ମାନେ କରେକ୍ଟ ଆନ୍ସର ଦେବା ସମସ୍ତେ। ଚାଲ ଏଠାରେ ଆସିବ ପାର୍ଟ 3ରେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ କ'ଣ ବ୍ୟବହାର କରିବା। 11 ନମ୍ବର ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ, ଯାହାକି ଆମର ସି କିମ୍ବା ଡି ହେବ। କେଉଁଟା ହେବ? ଭେରି ଗୁଡ୍, ଏଠାରେ ଡି ହେବ ରାଇଟ୍ ଆନ୍ସର, ସି ହେବ ନାହିଁ। କ'ଣ ପାଇଁ? ଦେଖ ଏଠି ଗୁଣନ ଅଛି, ଏଠି ଗୁଣନ ଚିହ୍ନ ଅଛି, କିନ୍ତୁ ଏଠି ଯୋଗ ଅଛି, ମାନେ ଏଠି ଯୋଗ ଚିହ୍ନ ଆମର ଆସିବ, ଏମିତିଆ ଚିତ୍ର ଆସିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନ, ଆନ୍ସର ଦେଇଦେବା ସମସ୍ତେ।
ଭିତର ପଟକୁ ରହିବ, ପ୍ରଥମେ ଗୋଟେ ଗାର ରହିବ ଆଉ ଏମିତି ଆମର ଆସିବ, ଯାହାକି ଅପସନ୍ ସି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ସି କହିଛ ତାଙ୍କ ଉତ୍ତର ଠିକ ଅଛି। 13 ନମ୍ବର କ୍ୱେଶ୍ଚନର ଆନ୍ସର ସମସ୍ତେ ଦେବା, ଦେଇଦିଅ ସମସ୍ତେ। Question number 13, very good. ଆଉ କିଏ ଦେଉଛି ଦେଖିବା ରାଇଟ୍ ଆନ୍ସର। ଏଠାରେ ଦେଖ ସହଜ ଅପସନ୍ ଅଛି, ବେଶୀ ଦେଖିବାକୁ ପଡ଼ିବନି, ଯାହାକି ଆମର ଅପସନ୍ ଦୁଇଟା ଅପସନ୍ ଭିତରେ ହେବ, ବି କିମ୍ବା ସି। କାରଣ ଏ ହେବନି, ଡି ହେବନି, ଆମେ ଜାଣିଛେ। ବି କିମ୍ବା ସି ମଧ୍ୟରେ କେଉଁଟା ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର। ସି ରେ ଆମର କ'ଣ ଅଛି? କ୍ରସ୍ ମାର୍କ ଅଛି, କିନ୍ତୁ ଏଠାରେ ଆମକୁ ଗୋଟେ ଆମକୁ ଯିବ ଏମିତି, ବୁଝିଲା? ଏମିତି ଆସିବ, ବୁଝିଲା ସମସ୍ତେ? ଏଠାରେ ବି ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14, 14 ନମ୍ବର ପ୍ରଶ୍ନର ଉତ୍ତର ଠିକ ଅଛି, ଭେରି ଗୁଡ୍, ଅପସନ୍ ବି। ବହୁତ ସହଜ ପ୍ରଶ୍ନ, ବି ହେବ ରାଇଟ୍ ଆନ୍ସର। କାରଣ ଏଟା ଦେଖିପାରୁଛ ସମସ୍ତେ, ଏଠାରେ ଆମର ଗୋଟେ ଗାର ଅଛି ଏବଂ ଏମିତିଆ ହେଇଛି। Question number 15, very good. Question number 15 D ହେବ ରାଇଟ୍ ଆନ୍ସର। ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେଇ ଦଉଛ, କିନ୍ତୁ ରାଇଟ୍ ଆନ୍ସର ମଧ୍ୟ ଆମକୁ ଦେବାକୁ ପଡ଼ିବ। ବଢ଼ିବା ନେକ୍ସଟ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 16। ଏଠାରେ ଅଛି ମାନେ ନେକ୍ସଟ କ'ଣ ଆସିବ, ଚିତ୍ରର କ୍ରମରେ ଅଛି। ଦେଖ, ପ୍ରଥମେ ଆସିଲା, ଦ୍ୱିତୀୟ ଆସିଲା, 3 ନମ୍ବର ଏମିତି ହେଲା, 4 ନମ୍ବର କେମିତି ହେବ। ଏଟା କ'ଣ ହେଇଛି? ବୁଲି ବୁଲି ଚାଲିଛି, ଏଇ ସାଇଡକୁ ଆମର ବୁଲିଛି, ରୋଟେଟ୍ ହେଇଛି। ଯୋଗ ଥିଲା ଏଠିକି ଆସିଲା, ଏଠିକି ଆସିଛି, ନେକ୍ସଟ ଏଠିକି ଆସିବ। ଠିକ ସେମିତି ଗୋଲଟା ଏଠି ଅଛି, ନେକ୍ସଟ କେଉଁଠିକି ଯିବ? ଏଠିକି ଯିବ। ଯୋଗ ଗୋଲ, ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ କେମିତି ସମାଧାନ କଲେ? ତ ଏବେ ସମସ୍ତେ କୁହ 17 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ? ବାସ୍ ବୁଲି ବୁଲି ଚାଲିଛି, ଭେରି ଗୁଡ୍। ନା ନା, ସି ହେବନି, ଏଠାରେ ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ସି ରେ ଭିତରେ ଗୋଲଟା କଲା ହେଇକି ନାହିଁ, ଠିକ ଅଛି। ବି ର ଆମର ଠିକ D to same to same, ଭିତର ପଟେ ଯୋଉ ଆମର ଡଟ୍ସ ଅଛି ସେ ପୁରା ବ୍ଲାକ୍ ହେଇକି ଅଛି। 17 ନମ୍ବର ବି ହେବ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନ ସମସ୍ତେ କହିଦିଅ ଆନ୍ସର କ'ଣ ଆସୁଛି। କ'ଣ ଥିଲା ଏଟା? ଦେଖ, 11ଟା ଏପରି ଥିଲା, ଉପରକୁ ଉଲ୍ଟିଗଲା, ଉଲ୍ଟିଗଲା, ଖାଲି ଉଲ୍ଟି ଉଲ୍ଟି ଯାଇଛି। ଆଉ ଆମର ଏଇ ଯୋଉ ରେକ୍ଟାଙ୍ଗୁଲ ଅଛି, ଯାହାକି ଚତୁର୍ଭୁଜ କହୁଛେ, ଏ ହଟିଯିବ, ଇଏ ଉଲ୍ଟିଯିବ ମାନେ ତୀର ଏମିତି ଆସିବ, ଇଏ ପୁଣି ଉଲ୍ଟିଯିବ ମାନେ ଏମିତି ହେବ, ଯାହାକି ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19, ସହଜ ପ୍ରଶ୍ନ, ଭେରି ଗୁଡ୍, ଭେରି ଗୁଡ୍। ସମସ୍ତେ ଉତ୍ତର ଦେଉଛ, ଠିକ ଆସୁଛି ଉତ୍ତର, ଡି ହେବ ରାଇଟ୍ ଆନ୍ସର। ଓକେ, 20 ନମ୍ବର କ୍ୱେଶ୍ଚନର ଆନ୍ସର ସମସ୍ତେ ଦେଇଦିଅ ଏବେ। 20 ନମ୍ବର ଦେଖିବା କାହାର ଉତ୍ତର ଠିକ ଆସୁଛି। ଦେଖ, ଏମିତିଆ ଥିଲା, ଟିକେ ଗୋଟେ ବ୍ୟାଣ୍ଡ ହେଇଛି, ଆଉ ଗୋଟେରେ ଦୁଇଟା ବ୍ୟାଣ୍ଡ ହେଇଛି, ଆଉ ଗୋଟେରେ ତିନିଟା ଯାକ ବ୍ୟାଣ୍ଡ ହେବ, ଯାହାକି ଆମର ଅପସନ୍ ଏ ରେ ହେବ ସମ୍ପୂର୍ଣ୍ଣ ସଠିକ। ଏ ହେବ, ଏ ତ ବ୍ୟାଣ୍ଡ ହେଇନି, ହେଇଛି କି? ଗୋଟେ ବ୍ୟାଣ୍ଡ ହେଲା, ଦୁଇଟା ବ୍ୟାଣ୍ଡ ହେଲା, ତିନିଟା ଯାକ ବ୍ୟାଣ୍ଡ ହେବ। ହଁ, ଏଟା ଏ ରେ ତିନିଟା ଯାକ ବ୍ୟାଣ୍ଡ ଅଛି, ଏଟା ବ୍ୟାଣ୍ଡ ଅଛି ଆକ୍ଚୁଆଲି ଦେଇନି। ଅପସନ୍ ଏ ହେବ ରାଇଟ୍ ଆନ୍ସର, ବୁଝିଲା? ଓକେ, 20 ନମ୍ବର ପ୍ରଶ୍ନ ସରିଲା, ସମସ୍ତେ 20ରୁ 20 ନିଶ୍ଚିତ ଭାବେ ରଖିପାରିଛ। 21 ନମ୍ବର ପ୍ରଶ୍ନ, ପ୍ରଥମ ଦୁଇଟା ଚିତ୍ର ମଧ୍ୟରେ ସମ୍ବନ୍ଧ ଦେଖିକି ନେକ୍ସଟ ଦୁଇଟା କରିବା। ଏଠାରେ କ'ଣ ହେଇଛି? ତ୍ରିଭୁଜ ଏଠି ଥିଲା, ଏଠିକି ଆସିଛି ଏବଂ ଇଏ ଉପରକୁ ଯାଇଛି ଆଉ ସିଏ ଉଲ୍ଟି ଯାଇଛି, ତ ରାଉଣ୍ଡଟା ଏଠିକି ଆସିବ ଆଉ ଏଟା ଏମିତି ଯିବ, ଯାହାକି ଆମର ଅପସନ୍ ବି ରେ ଅଛି ରାଇଟ୍ ଆନ୍ସର। ଓକେ, 22 ନମ୍ବର ପ୍ରଶ୍ନ, ସହଜ ପ୍ରଶ୍ନଟା, ବଡ଼ ଥିଲା ଛୋଟ ହେଇକି ଗଲା, ଠିକ ସେମିତି ଛୋଟ ହେଇକି ଅଛି କେମିତି ଆସିବ? ବଡ଼ ଆସିବ। Very good, option 2। Question number 23, କ'ଣ ହେଇଛି ପ୍ରଥମେ ନିର୍ଣ୍ଣୟ କର। ଏଠାରେ କ'ଣ ହେଇଛି? ଭିତରେ ଯୋଉ ବୃତ୍ତଟା ଥିଲା ବାହାରକୁ ଆସିଛି, ଏଠାରେ ଯୋଉ ବୃତ୍ତ ଅଛି ଭିତରେ ଯୋଉଟା ଅଛି ବାହାରକୁ ଆସିବ ଏବଂ ଭିତରେ ଦୁଇଟା ତ୍ରିଭୁଜ ଆମର ରହିବ, ଯାହାକି ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 24 ଦେଖିବା ଠିକ ଉତ୍ତର କିଏ କିଏ ଦେଉଛ। ଭେରି ଗୁଡ୍। 24 ନମ୍ବର ପ୍ରଶ୍ନ କ'ଣ ହେଇଛି ସମସ୍ତେ ବୁଝିପାରୁଛ? ଏଟା ବୁଲି ଯାଇଛି, ଠିକ ଅଛି, ଏ ସାଇଡକୁ ଆମର ରୋଟେଟ୍ ହେଇଛି, ଇଏ ରୋଟେଟ୍ ହେବ ଏମିତିଆ, ଯାହାକି ଆସିବ ଆମର ଅପସନ୍ 2। ଦେଖ, ଏମିତିଆ କ୍ୱେଶ୍ଚନ ଆମକୁ କନଫ୍ୟୁଜ କରିଥାଏ, ଆମକୁ 100% ରାଇଟ୍ ଆନ୍ସର ଦେବାକୁ ପଡ଼ିବ, ଠିକ ଅଛି। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 25 ର ଆନ୍ସର ଦେବା ସମସ୍ତେ। କ'ଣ ହେଇଛି? 14ରୁ 18 ହେଇଛି, 7ରୁ କେତେ ହେବ? 14ରେ 4 ମିଶିଛି, 7ରେ ପୁଣି 4 ମିଶିବ, 7 4 11, ଅପସନ୍ ଡି। ଭେରି ଗୁଡ୍। 25ରୁ 25 ସମସ୍ତଙ୍କର ହେଲା, ବାକି ରହିଲା 25ଟି କ୍ୱେଶ୍ଚନ, ଜଲ୍ଦି ଆନ୍ସର ଦେଇଦେବା ଏବଂ ସ୍କୋର ଦେଖିବା।
ଏଠାରେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। 26 ନମ୍ବର ପ୍ରଶ୍ନ, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମେ କେଉଁ ଚିତ୍ର ବ୍ୟବହାର କରିବା? ଏମିତିଆ ଚିତ୍ର ଆସିଲେ ଏମିତି ଗୋଟେ ଗାରଟେ କରିଦେବ। କେଉଁ ଅପସନ୍ ହେବ ଏଠାରେ? ଭେରି ଗୁଡ୍, ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 27, ସମସ୍ତେ କହିଦିଅ କ'ଣ ହେବ ରାଇଟ୍ ଆନ୍ସର ଏଠାରେ। ଓକେ, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 28, କ'ଣ ଲଗେଇଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଏମିତିଆ ଚିତ୍ରରେ କନଫ୍ୟୁଜ ହେଇଥାନ୍ତି ପିଲାମାନେ, ଭୁଲ ଉତ୍ତର ଦେଇଥାନ୍ତି। ତ ଏମିତି ଆମେ କରିଦେବା ଏବଂ ଠିକ୍ ଉତ୍ତରଟା ନିର୍ଣ୍ଣୟ କରିବା। ଦେଖ ଭଲସେ ଟିକେ ନଜର ଦିଅ, ଯେଉଁଟା ଭୁଲ ପ୍ରଥମେ କାଟିଦେବା। ଅପସନ୍ 2 ହେବନି, ଅପସନ୍ 4 ହେବନି, କାଟିଦେଲେ ଆମେ। ଏବେ ଆମେ 1 ଆଉ 3 ମଧ୍ୟରେ କେଉଁଟା ହେବ ନିର୍ଣ୍ଣୟ କରିବା। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଠାରେ ଗାରଟା ବହୁତ ଅଛି, ଏଠି କମ୍ ଅଛି, କିନ୍ତୁ ଏଟା ଆମର ଠିକ୍ ଅଛି। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 29 କୁ। 29 ନମ୍ବର ପ୍ରଶ୍ନ, ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 30, ସମସ୍ତେ କହିଦିଅ ଜଲ୍ଦି, 30 ନମ୍ବର ପ୍ରଶ୍ନ କ'ଣ ଆସିବ? ଦେଖିବା କିଏ ଠିକ୍ ଉତ୍ତର ଦେଉଛି, କିଏ ଭୁଲ ଦେଉଛି। ବି ହେବ ରାଇଟ୍ ଆନ୍ସର, ଠିକ୍ ଅଛି। ସମସ୍ତଙ୍କର 30 ହେଇଗଲାଣି। ଓକେ, ବଢ଼ିବା 31 ନମ୍ବର ପ୍ରଶ୍ନ। ଏଠାରେ କେଉଁ ଚିତ୍ରଟି ଭିନ୍ନ ଅଟେ? ପୁଣି ଦେଇଛି ଭିନ୍ନ ଚିତ୍ରଟିକୁ ଖୋଜି ବାହାର କରିବା। ରିପିଟ୍ ହେଇଛି ତ ଆମର, ଆମେ ଜାଣିଛେ 20ଟି କ୍ୱେଶ୍ଚନ ଆସିବ, ଏଠାରେ ଆମର 40ଟି କ୍ୱେଶ୍ଚନ ଆସିବ, 50 ମାର୍କ ମିଳିବ ଆମକୁ। ଏଠାରେ ଆମେ ଟୋଟାଲ 50 କ୍ୱେଶ୍ଚନ ଆଲୋଚନା କରୁଛେ। ଅପସନ୍ ଡି ହେବ ଏଠାରେ ରାଇଟ୍ ଆନ୍ସର। ବଢ଼ିବା 32 ନମ୍ବର ପ୍ରଶ୍ନ, ଦେଖିବା କିଏ ଠିକ୍ ଉତ୍ତର ଦେଉଛି। Very good, option A. 33 number ପ୍ରଶ୍ନ କୁହ ସମସ୍ତେ। ଚାମଚ, ଛୁରୀ ଏସବୁ ଜିନିଷ ଅଛି, କିନ୍ତୁ କଲମ ଏଠାରେ ଆମର ଅଲଗା ହେବ। 34 ନମ୍ବର ପ୍ରଶ୍ନ, ଚାଲ କମେଣ୍ଟ କରିଦିଅ। ଭେରି ଗୁଡ୍, ଆମର ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 35, ଦେଖିବା କିଏ ୟାର ଉତ୍ତର ଠିକ ଦେଉଛି। ଏଠାରେ ଇ ହେବ ରାଇଟ୍ ଆନ୍ସର, ଭିନ୍ନ କ'ଣ ପାଇଁ ଦେଖ, ବାକିରେ ଆମର ତିନିଟା କୋଣ ଆସୁଛି, ଠିକ ଅଛି, ତିନିଟା କୋଣ ଉତ୍ପନ୍ନ ହେଉଥିବା ବେଳେ ଇ ରେ ଆମର କେତେଟା 1 2 3 4, ଚାରିଟା କୋଣ ହେଉଛି। ତ ଏଠାରେ ଅପସନ୍ 2 ହେବ ଅଲଗା ଚିତ୍ର। ଏବେ ସମସ୍ୟା ଚିତ୍ର ଦେଖିବା ଏବଂ ସଠିକ ଚିତ୍ର। ଆଉ କିଛିଟା କ୍ୱେଶ୍ଚନ ମୁଁ ଆଗକୁ କହିବି ଯାହା ଆମର ଏଇ ସେଟ୍ରେ ନାହିଁ, ସେଇ ସବୁ ପ୍ରଶ୍ନ ମଧ୍ୟ ଆସିବ ଏବଂ ସେଥିରେ ପିଲା ବହୁତ ଭୁଲ କରିଥାନ୍ତି। ଡିଟୋ ସେମ୍ ଚିତ୍ର ଖୋଜି ବାହାର କରିବା, ଜଲ୍ଦି ଜଲ୍ଦି କରିଦେବା ଏବଂ ନେକ୍ସଟ ପ୍ରଶ୍ନକୁ ବଢ଼ିବା। ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର। 1 2 3 4 5 6, 1 2 3 4 5 6, ଓକେ, ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଅଛି ଆମର କ୍ୱେଶ୍ଚନ ନମ୍ବର ସି ହେବ ତ ଏଠାରେ, ଭେରି ଗୁଡ୍, ସି ହେବ। Okay, question number 37, very good, D ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 38, ଦେଖ କନଫ୍ୟୁଜ କରୁଛି କ୍ୱେଶ୍ଚନ, ତରବରରେ ଯଦି କରିବ ବି କରିଦେବ, କିନ୍ତୁ ବି ହେବ ନାହିଁ, ସି ହେବ ରାଇଟ୍ ଆନ୍ସର। ପତ୍ରର ଯୋଉ ନେକ୍ସଟ ଗାରଟା କୋଉଠି ଅଛି ଦେଖ ଏଠି ହେଲା। କ୍ୱେଶ୍ଚନ ନମ୍ବର 39, ଯୋଗ ଯୋଗ ଗୁଣନ ଥିବ, ଯୋଗ ଯୋଗ ଗୁଣନ ଅଛି, ଏଥିରେ ଅଛି ଓ ଏଥିରେ ଅଛି, ବାକିଟା କାଟିଦେବା। ଗୁଣନ ଗୁଣନ ଯୋଗ, ଗୁଣନ ଗୁଣନ ଯୋଗ, ଠିକ ଅଛି, ଦୁଇଟା ଅପସନରେ ଅଛି। ତାପରେ ଯୋଗ ଗୁଣନ ଯୋଗ, ଯୋଗ ଗୁଣନ ଯୋଗ, ଅପସନ ଡି ଅଛି ରାଇଟ୍ ଆନ୍ସର। ବୁଝିଲା ମୁଁ କେମିତି ଦେଖିଲି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 40 କୁ। ଓକେ, ଅପସନ ଏ ହେବ ଏଠାରେ ରାଇଟ୍ ଆନ୍ସର, ଠିକ ଅଛି। ନେକ୍ସଟ ବଢ଼ିବା। ଏଠାରେ ଗୋଟେ ଜିନିଷ ଅନୁମାନ କର, ଦୁଇଟା କ୍ୱେଶ୍ଚନ ଅପସନ ସେମ୍ ଲାଗୁଛି ହେଲା, ବି ଆଉ ଏ, କିନ୍ତୁ ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଠାରେ ଯୋଉ ସ୍ପେସଟା ଅଛି, ଏଠାରେ ଯୋଉ ସ୍ପେସଟା ଅଛି ଏ ର ସମାନ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 41 କୁ। ଏଠାରେ ନେକ୍ସଟ କ'ଣ ଆସିବ? ଚିତ୍ର କହିଛି, ଚିତ୍ର ଦେଖୁଛ ଓଲଟି ଯାଇଛି, ଏ ସାଇଡ୍ର ଗାର ଥିଲେ ଏ ସାଇଡ୍କୁ ଆସିଛି ଏବଂ ଉପର ଚିତ୍ରଟା ତଳକୁ ଆସିଛି, ତ ଏଟା ଉପର ଚିତ୍ର ତଳକୁ ଆସିବ ଏବଂ ତ୍ରିଭୁଜଟା ଉପରେ ରହିବ, ଯାହାକି ଅପସନ୍ ଏ ହେବ ରାଇଟ୍ ଆନ୍ସର। ଓକେ, ଗୋଟେ କହିଦେଲି। ନେକ୍ସଟ କୁହ ଏବେ କ୍ୱେଶ୍ଚନ ନମ୍ବର 42 କ'ଣ ଆସୁଛି?
ତ ଏଠାରେ କ'ଣ ହେଇଛି ଚିତ୍ରଟା ଦେଖୁଛ, ତୀର ବାହାରକୁ ଅଛି, ଭିତରକୁ ହେଇଗଲା। ଏଠି ମଧ୍ୟ ଭିତରକୁ ଅଛି, ତୀର କୋଉଟାକୁ ହେବ? ବାହାରକୁ ହେବ, ଯାହାକି ଆମର ଅପସନ୍ ବି ହେବ right answer. Okay, question number 43। ଏଠି ବୁଲି ଯାଇଛି, ଏମିତିଆ ରୋଟେଟ୍ ହେଇଛି ସମ୍ପୂର୍ଣ୍ଣ ଭାବେ। ତ ଇଏ ବି ଏମିତି ରୋଟେଟ୍ ହେଇଯିବ, ଏମିତି ଆସିବ, ଉପରେ ଥିଲା ତଲକୁ ଆସିବ। ଓକେ, ଅପସନ୍ ଏ ହେବ right answer. Question number 44। Very good, ସହଜ ପ୍ରଶ୍ନ, ଦେଖିକି ଜାଣିପାରୁଛ। ତଲଟା ଆମର ଡାର୍କ ଏଣ୍ଡ ରହିବ, ଉପର ହ୍ୱାଇଟ୍ ରହିବ। Very good. Question number 45। Half ହେଇକି ଆମେ ଗାର କରିଦେଲେ, ହାଫ୍ କରିଦେବା ଏବଂ ତାକୁ ଆମେ କ'ଣ କରିଦେବା? ଗାର କରିଦେବା, ଯାହାକୁ କି ତିର୍ଛା ଗାର ହେବ। ଠିକ ଅଛି, ଏଠି ଅପସନ୍ ଏ ହେବ right answer. Question number 46। ଏବେ ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବା, ଦେଖିବା କିଏ କିଏ ଠିକ ଉତ୍ତର ଦେଉଛ ଏବଂ କାହାର 50ରୁ 50 ହେଲା ଲାଷ୍ଟକୁ କହିବ। ଭେରି ଗୁଡ୍, ସି ହେବ right answer. Question number 47। Okay, very good, option C right answer. Question number 48। କୁହ ସମସ୍ତେ ଆନ୍ସର କ'ଣ ଆସିଛି? Very good, option A. Question number 49। A ହେବ ନା ବି ହେବ? ଠିକ ଅଛି, ବି ହେବ ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନ, ତାପରେ କିଛିଟା ଜିନିଷ କହିବି, ଦେଖିବା। ଓକେ, ଲାଷ୍ଟ କ୍ୱେଶ୍ଚନ ଆନ୍ସର ସମସ୍ତେ ଜାଣିପାରୁଥିବ, ଜଲ୍ଦି କମେଣ୍ଟ କରିଦିଅ। ଭେରି ଗୁଡ୍, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ଏଟା ଆମେ ଏଠାରେ ଲେଖିଲେ ଆମର କ'ଣ ହେବ? ଚିତ୍ରଟା ସମ୍ପୂର୍ଣ୍ଣ ହେବ। ତ ଏଥିରେ କିଛିଟା ଚିତ୍ର ନାହିଁ, ଯାହାକି ଆମର ଆସିବ। ଦେଖ ଦର୍ପଣ, ଠିକ ଅଛି, ଦର୍ପଣ ପ୍ରତିବିମ୍ବ ଗୋଟେ ଆସିବ, ମଝିରେ ଦର୍ପଣ ଥିଲେ ନେକ୍ସଟ କେମିତି ଆସିବ ସେଇଟାକୁ ପ୍ରାକ୍ଟିସ କର ସମସ୍ତେ। ଆଗରୁ ଆମେ ବହୁତ ଗୁଡ଼ାଏ ମାନସିକ ଦକ୍ଷତା ସେଟ୍ କରିସାରିଛେ, ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ଆଉ ଗୋଟେ ପେପର କଟ୍, ପେପରକୁ ଫୋଲ୍ଡ କରିକି ଯଦି ଆମେ କାଟିକି ତାକୁ ପୁଣି ଓପନ୍ କଲେ କେମିତି ହେବ ବୋଲି ସେ କ୍ୱେଶ୍ଚନ୍ ଆସିବ, ତ ସେଇ ବି ଟିକେ ଦେଖିବ ସମସ୍ତେ। ଦୁଇଟା ଆସିଲା। ଆଉ ଗୋଟେ ଜିନିଷ, ଆମର ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି, ଅପସନ୍ ଦେଇଥିବ, ଆମର କ୍ୱେଶ୍ଚନ୍ ଦେଇଥିବ ଏବଂ ଚାରିଟା ଚିତ୍ର ଦେଇଥିବ, ସେମିତିଆ ଚିତ୍ର ଆମେ କେଉଁଠାରେ ପାଇବା। ତ ଏହି ହିସାବରେ ଆମର ଟୋଟାଲ 40ଟି କ୍ୱେଶ୍ଚନ୍ ଆସିବ, ଯାହାକି ଆମର 50 ମାର୍କ ଆସିବ। ସମସ୍ତେ 50ରୁ 50 ମାର୍କ ରଖିବାକୁ ଚେଷ୍ଟା କରିବ ଏବଂ ଯିଏ 50ରୁ 50 ରଖିବ, ଓଡ଼ିଆରେ ଭଲ କରିବ ଏବଂ ମ୍ୟାଥମେଟିକ୍ସରେ ଭଲ କରିବ, ତାର ନବୋଦୟ ସିଲେକ୍ସନ୍ ହେଇଯିବ। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ, ଆମର ଟେଲିଗ୍ରାମ ଜଏନ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା, ସେ ଯାଏ ରହୁଛି।